ନା, ଏମିତି ହେଉଛି ମାନେ ଲୁଟ୍ ଭୁବନେଶ୍ୱରର ଯେ ଚେନ୍ ସ୍ନାଚିଂ ଲୁଟ୍, ଏଇଟା ବହୁତ ପୁରୁଣା, ଆଜିର ନାହିଁ। ଯେ ମୁଁ SP ଥିଲି 90ରୁ 1994ରେ, ସେ ସମୟ ବି ବହୁତ ଜୋର ଗୋଟେ ଆମେମାନେ ଶୁଣିଥିବ ସମସ୍ତେ ୟାମାହା ଆତଙ୍କର କଥା। ୟାମାହା ଆତଙ୍କ ହେଉଥିଲା, ସେ ଲୁଟ୍ ହେଉଥିଲା। ଆଉ ସେଇଠି ଗୋଟେ ରାଜେନ୍ଦ୍ର ମହାନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଜି ଡିପାର୍ଟମେଣ୍ଟ, ମର୍ଡ଼ର ହେଇଯାଇଥିଲା ସେ ଲୁଟ୍ ତରାଜରେ, ୟୁନିଟ୍ 9ରେ, ହଁ, RD college ପଛାପଟେ। ସେଟା ଚାଲୁଛି। ସେଥିପାଇଁ ଏତେ ହେଇଗଲା କି ମାନେ ଗୋଟେ ମୋ ପାଇଁ ବହୁତ ବଡ଼ ଇସ୍ୟୁ ଥିଲା। ସେ ଆମେ ଧରିଲୁ, ଧରିଲା ପରେ କମିଗଲା। ତ ବର୍ତ୍ତମାନ ପରିସ୍ଥିତିରେ ବି ଯେହେତୁ କି ବର୍ତ୍ତମାନ ଦେଖନ୍ତୁ ଲକଡାଉନ୍ କୌଣସି କି ଆହୁରି ରୋଡ଼ ଗୁଡ଼ିକ ଶାନ୍ତ ହେଇଯାଉଛି, ତ ଗୋଟେ ଲୋକ ବି ଯେଠି ବାଟରେ ଚଲୁଛି, ସେମାନେ ବିଶେଷ କରି ଏ ସମୟ ଏକୁଟିଆ ଗଲେ ଶିକାର, ଲୁଟ୍ ତରାଜର ଶିକାର ହେବାର ଚାନ୍ସ ବେଶୀ ହେଇଯାଉଛନ୍ତି। ତ ଏଇ ସମୟରେ ଦେଖନ୍ତୁ, ସୁନା ଅଳଙ୍କାର ଫଳଙ୍କାର ବୁଲିକି ଯିବା କଥା ନୁହେଁ, ସକାଳୁ ହଉ ଇଭିନିଂରେ ଯେତେ ବି, ଏଇଟା ସତର୍କ ରହିବା କଥା। କାହିଁକି ହଠାତ୍ ତୁମେ ଏକୁଟିଆ ଯାଉଛୁ, 10 ଆଦମୀ ରହିଲେ ତ ଲୁଟ୍ ପଡ଼ ପାଇଁ ଟିକେ ଭୟ ରହିବ। ବର୍ତ୍ତମାନ ଲୋକ ଚଲୁନାହାନ୍ତି, ତାପରେ କାଁ ଭାଁ ଗାଡ଼ି ଚଲିବ। ତ ସେ ପରିସ୍ଥିତିରେ ସେଇଟା। ଦ୍ୱିତୀୟ ହେଉଛି, ଏଇଟା ସ୍ୱାଭାବିକ ଅଛି, ଲୁଟ୍ ବଢ଼ିବ, ଯେହେତୁ ଅନଏମ୍ପ୍ଲୟମେଣ୍ଟ ବଢ଼ିଯାଇଛି। ଆପଣ ଦେଖୁନାହାନ୍ତି, ଗୋଟେ ଇଞ୍ଜିନିୟର ଯଦି ଧରା ପଡ଼ିଲା, ଆମେ ଗୋଟେ ଇଞ୍ଜିନିୟର ଏଇଠି ଧରା ପଡ଼ୁଛନ୍ତି, ସେ ଏରୋନଟିକାଲ ଇଞ୍ଜିନିୟର ଥିଲା, ତାକୁ ଦିଲ୍ଲୀରେ କାମ କରୁଥିଲା, ଫରିଦାବାଦରେ, ତାର କାମଟା ଲେ ଅଫ୍ ହେଇଗଲା, ଘରେ ବସିଛି। ସେ ଗୋଟେ ଦିନ ଧରା ପଡ଼ୁଛନ୍ତି ଇଏରେ, ବ୍ରାଉନ୍ ସୁଗର ସାଙ୍ଗେ, ହଁ, ବୁଝିଲେ? ଏଇ କିଛି ଦିନର କଥା, 4-5 ଦିନର କଥା। ତ ଏଇ ପ୍ରକାର ଯେଉଁ ଇଞ୍ଜିନିୟର, ସେ ଅନଏମ୍ପ୍ଲୟମେଣ୍ଟ ଗୋଟେ ବଢ଼ିଯାଏ। ମୁଁ ଆପଣ ବଲାଙ୍ଗୀର SP ଥିଲି, ତ ସମ୍ବଲପୁରରେ ପ୍ରତ୍ୟେକ ଦିନ ଲୁଟତରାଜ ହେଉଥିଲା। ଏଠି ସୋନପୁରରେ, ସୋନପୁର ବଲାଙ୍ଗୀର ଜିଲ୍ଲାର ଅଂଶ ଥିଲା ସେ ସମୟ। ସେଟା ସୂତାକଲ ସେଟା ଖୋଲିଲା, ସୋନପୁର ସୂତାକଲ। ସୂତାକଲରେ 700 ଲୋକ ଏମ୍ପ୍ଲୟମେଣ୍ଟ ପାଇଲେ। ସୋନପୁରଟା ହେଉଛି 16,000 ଜନସଂଖ୍ୟା, ବେଶୀ ବଡ଼ ଇଏ ନାହିଁ, ବୁଝିଲେ, ବହୁତ ଛୋଟ ଜିଲ୍ଲାଟା। ଆଉ ସେଇଠିର ଲୁଟତରାଜ ବନ୍ଦ ହେଇଗଲା, ମାନେ ଲୋକ ଏମ୍ପ୍ଲୟମେଣ୍ଟ ପାଇଲେ, ଲୁଟତରାଜ କ'ଣ ହେଉଛି, ବନ୍ଦ ହେଇଗଲା।
ଏବେ ହଠାତ୍
ଏବେ ଏଇଟା ଯେହେତୁ ଏଇଟା ଅଛି, ୟା ପାଇଁ ପୁଲିସକୁ ବେଶୀ ସତର୍କ ହେବାକୁ ପଡ଼ିବ, ପୁଲିସକୁ ଇଏ ନିଗରାନୀ ବଢ଼ାଇବାକୁ ପଡ଼ିବ। ଆଉ ଯିଏ ହିଷ୍ଟ୍ରି ସିଟର ଅଛନ୍ତି, ଲୁଟ ତରାଜ ବାଲା ପ୍ରାୟ ହୁଅନ୍ତି, ସେ ମୁଡି ସେ ପ୍ରକାର ଯିଏ କରନ୍ତି, ସେମାନେ ହିଁ କରନ୍ତି। ତାର ପୁରା ଇତିହାସ ଥିବ ସବୁ, ଏଇ ଏମୋର ମାନେ ମଡସର ଅପରେଣ୍ଡି ବହୁତ ନାମ ଥିବ ବହୁତ। ଏମାନେ 2-4 ମହିନା, 6 ମହିନା ପରେ ବେଲରେ ବାହାରି ଯାଆନ୍ତି। ଏ ପ୍ରକାର ପୁରୁଣା ଏହା ଉଦାହରଣ ଅଛି, ଏଇଟା ଅଛି। ଆଉ ଦ୍ୱିତୀୟ ହେଉଛି କି ଯେହେତୁ ବର୍ତ୍ତମାନ ମାସ୍କ ପିନ୍ଧିବା ଅନିବାର୍ଯ୍ୟ ହେଇଗଲା, ହଁ, ଆଉ ଆପଣର ମାନେ ଫ୍ରିସ୍କିଂ କରିପାରିବେନି, ଯେହେତୁ ଦୂରରେ ଯେ ଚେକିଂ ହେଉଛି, ଟିକେ ଦୂରରେ ରହିକରି କରିବାକୁ ପଡ଼ୁଛି। ତ ତା ଯୋଗୁଁ ଆପଣ ଫ୍ରିସ୍କିଂ ନ କରିପାରିଲେ ଆପଣ ତ କ'ଣ ଧରୁଛନ୍ତି, ଗୋଟେ ମାନେ ଇଲିଗାଲ ଆର୍ମସ୍ ନେଇଯାଉଛନ୍ତି ନା କ'ଣ ଖଣ୍ଡା ନେଇ କ'ଣ ନେଇଯାଉଛନ୍ତି, ଗୋଟେ ମାନେ ଡାଗର ନେଇଯାଉଛନ୍ତି, କ'ଣ ନେଇଯାଉଛନ୍ତି, ଜଣା ପଡ଼ିବ ନାହିଁ। ଆଉ ଗୋଟେ ଫ୍ରିସ୍କିଂ ହେଇଗଲେ ଟିକେ ଦେଖିଦେଲେ କ୍ଲୋଜଲି ତ ଜଣା ପଡ଼ିଯାଉଥିଲା। ତ ଏଇଟା ବି ଦୂରରେ ଚେକ୍ କରୁଛନ୍ତି। ଏସବୁ ଦୁଇ ଜଣ ଟିକେ ବାଧା ଆସୁଛି, ମାନେ ଏ ପ୍ରକାର ଇଟ୍ ମେକ୍ସ ଇଟ୍ ଡିଫିକଲ୍ଟ, ମାନେ ଏସବୁ କଣ୍ଟ୍ରୋଲ କରିବା ପାଇଁ ଡିଫିକଲ୍ଟ ହେବ। ଲେକିନ୍ ପୁଲିସକୁ ଯେହେତୁ ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେବ, ଅନଏମ୍ପ୍ଲୟମେଣ୍ଟ ବଢ଼ିବ ଆଉ ରାସ୍ତାଘାଟ ସୁନସାନ ରହିବ, ତ ସେଠିରେ ଏ ପ୍ରକାର ଘଟଣା ହେବ। କାହିଁକି ବିଶେଷ କରି ଆପଣ କ୍ରାଇମ୍ ଦେଖିବେ, ବିଶେଷ 6 ମାସରେ 2000 ପାଖାପାଖି, 1900ରୁ ଉର୍ଦ୍ଧ୍ୱ କେସ୍ ହେଇଛି, ଥେଫ୍ଟ କେସ୍। ତ ଆପଣ ସେ ହିସାବରେ କହିଲେ 60 ଦିନରେ ହେଲା, ମାନେ 120 ଦିନରେ 2000 ମାନେ କେତେ ହେଲା? ଦିନରେ ଆପଣ ପ୍ରାୟ 20ଟା କେସ୍ ହେଇଯାଉଛି ନା?
ନିହାତି।
ହଁ, ଭୁବନେଶ୍ୱରରେ 20, 15ରୁ 20 ଦିନରେ କେସ୍ ହେଉଛି ଥେଫ୍ଟ କେସ୍। ଏଇଟା ଗୋଟେ ରିପୋର୍ଟ ହେଉଛି ଯେ ହାଇ ପ୍ରୋଫାଇଲ୍, ସେଥିପାଇଁ କହୁଛ, ନହେଲେ ଏଇଟା ରିପୋର୍ଟିଂ ହେଇଛି ତ ସେଇଟା ଏତେ ହେଉଛି। ଆଉ ବିଶେଷ କରି ହେଉଛି ଆପଣଙ୍କର ଖଣ୍ଡଗିରି, 100 ଅଧିକା ଅଛି, ନୟାପଲ୍ଲୀରେ 90 କେସ୍ ଅଛି, ଶହୀଦନଗର 80 କେସ୍ ଅଛି, ମଞ୍ଚେଶ୍ୱର କ୍ୟାପିଟାଲ ଥାନାର ପ୍ରାୟ 80 ଅଛି, ଖାରବେଳ ନଗର, ଏୟାରପୋର୍ଟ, ଚନ୍ଦ୍ରଶେଖରପୁର, ଏସବୁ କେସ୍ରେ ମେନ୍ କେସ୍ ଅଛି। ଆଉ ସବୁର 20, 30, 6 ମାସରେ 15ଟା, 20ଟା, 30ଟା ଏମିତି କେସ୍ ଅଛି। ତ ଏଇ ଯେଉଁ ଚାରି ଅଞ୍ଚଳ ଅଛି, ତାକୁ ବଢ଼ିଆ ବଢ଼ିଆ ନାକାବନ୍ଦୀ କରିଦେଲେ ଆଉ ଏଇ ଏରିଆକୁ ନାକାବନ୍ଦୀ କରିବ ଯେ ସେଇଟା ରେଲ୍ ଲାଇନ୍ କଡ଼ର ଏପଟିଟା ଏରିଆ, ସେପଟି ଆପଣ ବରଗଡ଼, ଲକ୍ଷ୍ମୀ ସାଗରରେ କମ୍ ଅଛି। ତ ଏଇ ପଣ୍ଡିକୁ ବଢ଼ିଆରେ ତାକୁ ଏରିଆକୁ ଷ୍ଟଡି କରିକିରି ନାକାବନ୍ଦୀ ଭଲରେ କରିବାକୁ ପଡ଼ିବ, ଯେମିତି ଏମାନେ ଯେ ବୁଲୁଛନ୍ତି ମୋଟର ସାଇକେଲରେ, ଦୁଇ ଲୋକ ତ ବୁଲିବ, ତିନି ଲୋକ ଜମା ଆଲାଉ କରିବେ ନାହିଁ।
ଏଇଟା ଗୋଟେ ଷ୍ଟ୍ରିକ୍ଟଲି ଫଲୋ କରିବ।
ସାର୍, ଲକଡାଉନର ଗୋଟେ ସ୍ପେସିଫିକ୍ ପର୍ପୋଜ ଥାଏ, କାରଣ ସ୍ପେସିଫିକ୍ ଏଣେ ମନ ଇଚ୍ଛା ଗାଡ଼ି ନେଇପାରିବେନି। ତ ଏମାନେ କ'ଣ ପାସ୍ ମାରିକି ଆରାମସେ ବୁଲୁଛନ୍ତି ନା I card?
ମାନେ ଆଜିକାଲି ବହୁତ ଲୋକ ଦେଖିବେ ଆପଣ, ଯେମିତି ଯିବ ସାଙ୍ଗେ ସାଙ୍ଗେ ପକେଟ୍ ଗୋଟେ ପ୍ରେସକ୍ରିପସନ୍ ଦେଖାଇଦେବ ତମକୁ, ବୁଝିପାରିଲେ? ଆପଣ ଯାଆନ୍ତୁ ବାଟରେ ଥିବ ଦବାଇ ନଉଥିଲେ ବସିବ, ଆଜି ଦିନ ସକାଳୁ ନେଇଥିବ, ସେ ପରନ୍ତୁ ପକେଟ୍ରେ ନେଇକି ବୁଲିଥିବ, ଆପଣ କ'ଣ କହିବେ ତାକୁ? ଅଟକାଇଲେ ତ ଆପଣମାନେ ଯିବେ, ତା ଦେଖାବ, ଦେଖା ଆଜ୍ଞା, ମୁଁ ପ୍ରେସକ୍ରିପସନ୍ ନେଇକି ଆସେ, ମୋର ପୁଲିସ ବାଲା ବର୍ବରତା କରୁଛି।
ପୁଲିସ ଗଳି, ସେମାନେ ଗଳି କନ୍ଦିରେ ଟାର୍ଗେଟ କରୁଛନ୍ତି, ଘର ଭିତରେ ପଶିକି ଟାର୍ଗେଟ କରୁଛନ୍ତି, ପୁଲିସ ରୋଡରେ ଜଗୁଛି।
ସେଥିପାଇଁ ରୋଡରେ ଲାଗିଛି। ଗଳି କନ୍ଦରେ ଟାର୍ଗେଟ ଯେତେ ହେଉଛି, ପୁଲିସର ଭୁବନେଶ୍ୱର ତ 5 ମିନିଟ୍ ଭିତରେ, 2 ମିନିଟ୍ ଭିତରେ ଇଏ କରନ୍ତି। ତ ସେମାନଙ୍କୁ ସମସ୍ତଙ୍କୁ ଗୋଟେ ସତର୍କ କରିବା କଥା, କୋଡ଼ ନମ୍ବର କି ଜିରୋ ନମ୍ବର ସାଙ୍ଗେ ସାଙ୍ଗେ ମାରିଲେ ରେସ୍ପନ୍ସ 2-3 ମିନିଟ୍ରେ ହେବ, ତାପରେ ଧରା ପଡ଼ିଯିବ। ମାନେ ଆମ ସମୟରେ ହେଉଥିଲା ଗୋଟେ ଇଏ ଏକ୍ରାମ କାନନକୁ ଲାଗିକରି ଭିଆଇପି କଲୋନୀ ଗୋଟେ ଡକାୟତି ହେଉଥିଲା। ସେ ସମୟ ଖଣ୍ଡଗିରି ଥାନାରେ ପଡ଼ୁଥିଲା ଏଇଟା। ଡକାୟତି ହେଉ ହଉ ମୁଁ ପହଞ୍ଚିଛି ସ୍ପଟକୁ, ମନେ ଅଛି। ଘର ଡକାୟତ ମାନେ ଘର ପଛପଟେ ପଳାଇଲା, ରିଭଲଭର ଛାଡ଼ିଦେଲା ଡାଇନିଂ ଟେବୁଲ୍ ପରେ, ଡକାୟତି କରିପାରିଲା ନାହିଁ। ପାଣ୍ଡରାରେ ସେମିତି ହେଇଥିଲା ଗୋଟେ ଥର, ମାନେ ସେଠି ବି ଆମର ରାତିରୁ ଉଠିକି ଯାଇଛି, ମୁଁ ବି ପହଞ୍ଚି, ମୋ ଲାଇଟ୍ ଦେଖିକି ଡକାୟତ ମାନେ ପଳାଇଗଲା କି ଗାଡ଼ି ଆସିଗଲା ରାତିରେ। ତ ରେସ୍ପନ୍ସ ଭଲ ଯଦି କରିବ ତ ପୁଲିସକୁ ଯେ ପାଟ୍ରୋଲିଂ ତାର ଆମ ସେ ଚାରିଟା ଗାଡ଼ି ଥିଲା ଟୋଟାଲ ଭୁବନେଶ୍ୱରରେ।
ଏବେ ତ 40ଟା।
ବର୍ତ୍ତମାନ କେତେ ଗୁଡ଼ିକ ଅଛି। ତ ୟାକୁ ସବୁ ଜିରୋ ଇଏକୁ ଠିକ୍ରେ ଆକ୍ଟିଭେଟ୍ କଲା, କୋଇ ସ୍ପଟକୁ ଏ ପ୍ରକାର ହେବ କି 5 ମିନିଟ୍ରୁ ଅଧିକା କୋଇ ସ୍ପଟରୁ ପହଞ୍ଚିବା ପୁଲିସକୁ ଲାଗିବା କଥା ନୁହେଁ, ସବୁ ବନ୍ଦ ହେଇଯିବ।
ତାହେଲେ କ'ଣ ଆପଣ ଭାବୁଛନ୍ତି ଗୋଟେ ପୁଲିସ ଗୋଟେ ଷ୍ଟ୍ରାଟେଜି ଗୋଟେ କରିବା ଦରକାର?
ହଁ, ଷ୍ଟ୍ରାଟେଜି କରିବା କଥା। ଏ ପରିସ୍ଥିତି ଗୋଟେ ନୂଆ ପ୍ରକାର ପରିସ୍ଥିତି ଅଛି, ଚ୍ୟାଲେଞ୍ଜ ବଢ଼ିଛି, ଚୋରି ଥେଫ୍ଟ ବଢ଼ିବ, ଲୁଟ ତରାଜ ବଢ଼ିବ, ଯେହେତୁ ଅନଏମ୍ପ୍ଲୟମେଣ୍ଟ ଅଛି, ବୁଝିପାରିଲ? ସବୁ ଜାଗାରେ ଆପଣ ବିଗ୍ ବଜାରରେ ଦେଖନ୍ତୁ କେତେ ଲୋକ।
ପୁଲିସକୁ କ'ଣ କରିବାକୁ ପଡ଼ିବ?
ସେଇ ହିସାବରେ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ବେଶୀ ଇଏ କରିବାକୁ ପଡ଼ିବ, ମାନେ ଚେକିଂଟା ବେଶୀ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ଟିକେ ଲୋକକୁ ବି ମାନେ କୋଅପରେଟ୍ କରିବାକୁ ପଡ଼ିବ, ନହେଲେ କହିବ ମୋତେ ହଇରାଣ କରୁଛନ୍ତି, ଏଇଟା ମାନିବାକୁ ପଡ଼ିବ ନାହିଁ। ଏସବୁ ଜିନିଷ ହଁ, ଷ୍ଟ୍ରାଟେଜି ହେବ, ସେଟା ମାନେ କାମ ଅଛି, ସେଟା ଷ୍ଟେପ୍ କରିବେ।
ଗଳି କନ୍ଦିରେ କେତେ ନଜର ରହିବା
ଗଲିକୁନ୍ଦର ପଶିବ, ମେନ୍ ରୋଡ଼ରେ ହିଁ ପଶିବ ନା, ଯଦି ଭଲ ପ୍ରକାର ମେନ୍ ରୋଡ଼ଟାରେ ବୁଲିବ ତାହେଲେ କରବା ନାହିଁ। କାହିଁ ଏଟା ତ ଗଲିକୁନ୍ଦ, ସେ ଲେଡ଼ିଟା ଯାଇଥିବ, ସେ ମେନ୍ ରୋଡ଼ ସବୁ ତିନି ଚାରିଟା ଅଛି, ଚାରି ଜାଗାରେ ଚେକ୍ କରିଦେଲେ ଆପଣ ପାଞ୍ଚ ଛଅ ଜାଗା ପୁରା ୟୁନିଟ୍ 2 ବନ୍ଦ ହେଇଯାଉଛି। ରାଜମହଲର ହେଲେ ସେଟା ମେନ୍ ରୋଡ଼ କେଉଁଠି ବାହାରିବ? ଆପଣ କ୍ୟାପିଟାଲ ଥାନା ସାଇଡ଼୍ରେ ତ ସବୁ କଟ୍ରେ କେଉଁଠି ଜାଗା ନାହିଁ। ସେ ଚାରିଟା ଯେଉଁ ବନ୍ଦ, ଏପଟେ ବି ମାନେ ତ ଚାରି ଜାଗା ବନ୍ଦ ହେଲେ ଆପଣ ଦେଖନ୍ତୁ ତିନି ଚାରି ଜାଗା କଂଗ୍ରେସ ଭବନରୁ ଆସିଲେ ଆସେମ୍ବଲି ପର୍ଯ୍ୟନ୍ତ କୋଉଠି ଅଛି? ଆଉ ଏପଟେ ତ ଗୋଟେ ଜାଗା ଖାଲି ସୂଚନା ଭବନ ପାଖରେ ରାସ୍ତା ଅଛି, ଆଉ କୋଉଠି ରାସ୍ତା ଅଛି?
ପୁଲିସ କରିବା ଦରକାର ଯେତେ ଶୀଘ୍ର।
ଏ ତିନି ଚାରି ଗଲେ ଚେକ୍ ହେଇଯିବ।
ସାର୍, ନୂଆ ଡିସିପି, ଏଇଟା ଗୋଟେ କରିବା କଥା।
ଏସବୁ ଦେଖିବାକୁ ପଡ଼ିବ, ସବୁ ଜାଗା ସେମିତି ଅଛି। ଆପଣ ଆମର ସେପଟେ ବି ଦେଖିଲେ ତ ୟୁନିଟ୍ 1 ବି ଆପଣ ଦେଖନ୍ତୁ, ରାଜମହଲ ଛକରେ ତିନି ଜାଗା ବାହାରୁଛି ରାସ୍ତା ହସ୍ପିଟାଲ ଛକ ପର୍ଯ୍ୟନ୍ତ। ହସ୍ପିଟାଲ ଛକ ପର୍ଯ୍ୟନ୍ତ ସେ ବାହାର ରାସ୍ତା ନାହିଁ ଯୋଉଠି, ସବୁ ତ ଘର ଅଛି, ଟାଇପ୍ ଏ ଘର। ଲେଫ୍ଟରେ ବି ସବୁ ଘର ଅଛି, ଏମଏଲଏ ମାନଙ୍କର ଗୋଟେ ରାସ୍ତା ନାହିଁ।
ଲୋକ କେତେ ଇମିଡିଏଟ୍ ସୂଚନା ଦେବା ଦରକାର?
ମେନ୍ ରୋଡ ଯାହା ଅଛି ଦୁଇ ସାଇଡ଼ରେ ଅଛି। ତ ଲୋକକୁ ସେ ଏମିତି ହେଲେ ଯଦି କିଏ ଲୋକ ଦେଖିଲେ ଏମିତି ଘଟଣା ହେଉଛି, ସାଙ୍ଗେ ସାଙ୍ଗେ ଜିରୋକୁ ଖବର ଦେବା କଥା, ସ୍ପଟ୍ ଦେବା କଥା ସାଙ୍ଗେ ସାଙ୍ଗେ। ଆଉ ଗାଡ଼ି ଯଦି ନୋଟ୍ କଲେ ଫଟୋ ନେଇଯିବା କଥା, କାହିଁକି ସେ ଚିହ୍ନା ହେଇଯାଏ, ଗାଡ଼ିଟା ଚିହ୍ନା ହେଇଯିବ, ଲୋକ ଚିହ୍ନା ହେଇଯିବ। କାହିଁକି ମାସ୍କ ଲଗେଇ ବେଶୀ ଚିହ୍ନା, ତଥାପି ବହୁତ ଜିନିଷ ଫିଚର ହେଲ୍ପ କରିବ ଯାଞ୍ଚରେ।
ଏବେ ତ ସାର୍ ଏବେ ତ ଲୁଟେରାଙ୍କ ପାଖରେ ପିସ୍ତଲ ରହୁଛି, ଯଦି ଧରା ପଡ଼ିବାର ଭୟ ରହୁଛି ସିଧା ବନ୍ଧୁକ
ନାଇଁ, ଧରା ପଡ଼ୁ ନାହିଁ, ସେ ଇନଫର୍ମ ତ ଦେଇପାରିବ, ଦୂରରେ ଫଟୋ ତ ନେଇପାରିବ ଲୋକ, କୋଉଠି ଗୋଟେ ଜାଗା ଦୂରରେ ନେଇପାରିବ ନାହିଁ। ହଁ, ଇନଫର୍ମ କରିପାରିବ ତ। ହଁ।
ଷ୍ଟ୍ରାଟେଜିକାଲି ହ୍ୟାଣ୍ଡେଲ ହେବା ଦରକାର।
ଷ୍ଟ୍ରାଟେଜି ହ୍ୟାଣ୍ଡେଲ, ଗୋଟେ ନୂଆ ଷ୍ଟ୍ରାଟେଜି ଲେଆଉଟ୍ କରିବା ପଡ଼ିବ ନୂଆ ପରିସ୍ଥିତିରେ।